ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ହେଲା ଗିଲ୍ଙ୍କ ଜର୍ସି। 2 ଲକ୍ଷରେ ନିଲାମ ହେଲା ପନ୍ତଙ୍କ ଟୋପି। ସବୁଠି ଭାରତୀୟ କ୍ରିକେଟରଙ୍କ ଦବଦବା ଦେଖିବାକୁ ମିଳୁଛି। ନିକଟରେ ଶେଷ ହୋଇଥିବା ଆଣ୍ଡରସନ ତେନ୍ଦୁଲକର ଟେଷ୍ଟ ଶୃଙ୍ଖଳା ପରେ ପରେ ରେକର୍ଡ ଦରରେ ନିଲାମ ହୋଇଛି ଭାରତୀୟ କ୍ରିକେଟରଙ୍କ ଜର୍ସି ଓ ଟୋପି, ଯାହାକୁ ନେଇ ଏବେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ମୁତାବକ, ଲର୍ଡସ ଟେଷ୍ଟରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ପିନ୍ଧିଥିବା ଜର୍ସି ରେକର୍ଡ 5.41 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏହି ଜର୍ସିରେ ଗିଲ୍ଙ୍କ ଅଟୋଗ୍ରାଫ ଥିବା ସହ ମ୍ୟାଚ୍ ବେଳେ ପିନ୍ଧିଥିବାରୁ ଭିନ୍ନ ଦାଗ ରହିଥିଲା। ତଥାପି ଜଣେ କ୍ରିକେଟ ପ୍ରେମୀ ଏହାକୁ ଏତେ ଟଙ୍କାରେ କିଣିବା ନିଲାମକାରୀଙ୍କୁ ବି ଚକିତ କରିଥିଲା। ଏକ ସ୍ୱେଚ୍ଛାସେବୀ ସଂସ୍ଥା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା ଏହି ନିଲାମରେ ଅନ୍ୟ ଖେଳାଳିଙ୍କ ମଧ୍ୟରେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କ ଜର୍ସି 4.94 ଲକ୍ଷ ଟଙ୍କା ଲେଖାଏରେ ନିଲାମୀ ହୋଇଥିବା ବେଳେ କେଏଲ୍ ରାହୁଲଙ୍କ ଜର୍ସି 4.70 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏପରିକି ଋଷଭ ପନ୍ତଙ୍କ ଅଟୋଗ୍ରାଫ ଥିବା ଟୋପି 1.75 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ସେପଟେ ଏକମାତ୍ର ବିଦେଶୀ ଖେଳାଳି ଭାବେ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ଙ୍କ ଜର୍ସି 4.47 ଲକ୍ଷ ଓ ଟୋପି 3,53,000 ଟଙ୍କାରେ ବିକ୍ରି ହୋଇଛି। ତେବେ ନିଜ ମନପସନ୍ଦର ଖେଳାଳିଙ୍କ ଜର୍ସି ଓ ଟୋପିକୁ ନିଜ ପାଖରେ ସାଇତି ରଖିବା ଏକ ନିଶା କହିଲେ ଭୁଲ ହେବନି। ସେଥିପାଇଁ କ୍ରିକେଟ ଫ୍ୟାନ୍ସମାନେ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରୁନାହାନ୍ତି ବୋଲି କ୍ରିକେଟ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। Bureau report, Kanak digital.